Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣ ଜଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଦ୍ୱିତୀୟ ଅଧ୍ୟାୟର 25ତମ ପଦଟି ଆଲୋଚନା କରିବା। ତେବେ ଆମେ ଜାଣିଛନ୍ତି, ମଣିଷ ଯେତେବେଳେ ଦୁନିଆକୁ ଆସେ, ସେ ଫୁଙ୍ଗୁଳା ହୋଇ ଆସିଥାଏ ବା ଖୋଲା ଦେହରେ ଆସିଥାଏ। ଠିକ୍ ସେମିତି 25ତମ ସ୍ତରରେ ସଦାପ୍ରଭୁଙ୍କ ଦ୍ୱାରା ଯାହା ସୂଚନା ଦିଆଯାଇଅଛି, ସେମାନେ ଫୁଙ୍ଗୁଳା ଥିଲେ ଏବଂ ଉଭୟ ପୁରୁଷ ଏବଂ ନାରୀ ସୃଷ୍ଟି ହୋଇଥିବା କାରଣରୁ ଆଦାମଙ୍କର ନାରୀ ଜଣକ ସ୍ତ୍ରୀ ଭାବରେ ପରିଗଣିତ ହେଲେ, ଯାହା 25ତମ ସ୍ତରରେ ସୂଚନା ଅଛି। ଏବଂ ସେମାନେ ସେତେବେଳକୁ କୌଣସି ଲଜ୍ଜାବୋଧର ଆଭାସ ପାଇନଥିଲେ, କାରଣ ସେତେବେଳେ ଯେତେବେଳେ ପରମେଶ୍ୱର ସୃଷ୍ଟି କରିଥିଲେ, ସେତେବେଳେ ଲଜ୍ଜାବୋଧର କୌଣସି ଜ୍ଞାନ ନଥିଲା। କାରଣ ସେ ପ୍ରଥମେ ଯେତେବେଳେ ସୃଷ୍ଟି କରିଥିଲେ, ସେତେବେଳେ ପୋଷାକର କୌଣସି ଆଭାସ ବା ପୋଷାକର କୌଣସି ଦରକାର ବା ପୋଷାକର କୌଣସି ଆବଶ୍ୟକତା ତାଙ୍କୁ ପଡ଼ିନଥିଲା। ତେଣୁ ସେମାନେ ଲଜ୍ଜାବୋଧ କରୁନଥିଲେ। ତେବେ ଆମେ ମଧ୍ୟ ଜାଣିଛନ୍ତି, ମନୁଷ୍ୟ ସୃଷ୍ଟି ପରେ ଲୋକମାନେ ଲଜ୍ଜା ନିବାରଣ କରିବା ନିମନ୍ତେ ପୋଷାକ ଖୋଜିଲେ, କିନ୍ତୁ ତାହା ପୂର୍ବରୁ ପୋଷାକର ଆବଶ୍ୟକତା ନଥିଲା। ତେବେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 25ତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।